ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର ଆଗାମୀ OSSTET ଏକ୍ଜାମ୍ରେ ଆସିଲା ଭଳି କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ଆସୁଛି, କଥା ପକାଇବା ରୂଢ଼ିଟିର କେଉଁ ଅର୍ଥ ପ୍ରଚଳିତ? ଅପସନ୍ ଏରେ ଦେଲା ନିଷ୍ପତ୍ତି କରିବା, ଅପସନ୍ ବିରେ ଦେଲା ଗୁପ୍ତ କଥା ପ୍ରକଟ କରିବା, ଅପସନ୍ ସି ଦେଲା ବାଧା ଦେବା, ଅପସନ୍ ଡି ଦେଲା ପ୍ରସ୍ତାବ ଦେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ପ୍ରସ୍ତାବ ଦେବା। କଥା ପକାଇବାର ରୂଢ଼ିର ଅର୍ଥ ହେଉଛି ପ୍ରସ୍ତାବ ଦେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଦୁର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ଅଛି? କ'ଣ କହୁଛି? ଦୁର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ଅଛି? ଅପସନ୍ ଏରେ ଦେଲା ଉପମା, ଅପସନ୍ ବିରେ ଦେଲା ଶ୍ଳେଷ, ଅପସନ୍ ସିରେ ଦେଲା ଉତ୍ପ୍ରେକ୍ଷା, ଅପସନ୍ ଡିରେ ଦେଲା ବ୍ୟତିରେକ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଉପମା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଅର୍ଥକୁ ଅତିକ୍ରମ ନକରି ସମସ୍ତ ପଦ କ'ଣ ହେବ? ଅପସନ୍ ଏରେ ଦେଲା ଯଥାର୍ଥ, ଅପସନ୍ ବିରେ ଦେଲା ଅଯଥା, ଅପସନ୍ ସିରେ ଦେଲା ଅନର୍ଥ, ଅପସନ୍ ଡିରେ ଦେଲା ବ୍ୟର୍ଥ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଯଥାର୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମାସମାନଙ୍କରେ ତଳେ ରେଖା ଦିଆହେଇଛି। ଅପସନ୍ ଏ ଦେଲା ପ୍ରଥମା, ଅପସନ୍ ବି ଦେଲା ତୃତୀୟା, ଅପସନ୍ ସି ଦେଲା ଷଷ୍ଠୀ, ଅପସନ୍ ଡି ଦେଲା ସପ୍ତମୀ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍, ସପ୍ତମୀ। ନେକ୍ସଟ କ୍ୱେଶ୍ଚନ୍, ଘୋଡ଼ା ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଅପସନ୍ ଏରେ ଦେଲା ତତ୍ପୁରୁଷ, ଅପସନ୍ ବିରେ ଦେଲା କର୍ମଧାରୟ, ଅପସନ୍ ସିରେ ଦେଲା ବହୁବ୍ରୀହି, ଅପସନ୍ ଡିରେ ଦେଲା ଦ୍ୱିଗୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ବହୁବ୍ରୀହି। ବହୁବ୍ରୀହି ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସରଳ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ଅଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏରେ ଦେଲା ବିଭକ୍ତି ସୂଚକ, ଅପସନ୍ ଡିରେ ଦେଲା ନିଶ୍ଚୟ ବୋଧକ, ଅପସନ୍ ସିରେ ଦେଲା ଭାବବାଚକ, ଅପସନ୍ ଡିରେ ଦେଲା ପଦାନ୍ୱୟୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ପଦାନ୍ୱୟୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନ କେଉଁ ପଦ? ଅପସନ୍ ଏରେ ଦେଲା ବିଶେଷଣ, ଅପସନ୍ ବିରେ ଦେଲା କ୍ରିୟା, ଅପସନ୍ ସିରେ ଦେଲା ବିଶେଷ୍ୟ, ଅପସନ୍ ଡିରେ ଦେଲା ସର୍ବନାମ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ଏରେ ଦେଲା ବାରାଣସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ଅପସନ୍ ବିରେ ଦେଲା ଶିକ୍ଷକ ଛାତ୍ରଙ୍କୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ଅପସନ୍ ସିରେ ଦେଲା କୋଣାର୍କ କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପୀର ନିର୍ମାଣ ପାଟବତ୍ତା ପ୍ରକାଶିତ କରେ। ଅପସନ୍ ଡିରେ ଦେଲା ଭାରତବର୍ଷ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ବିସ୍ତୃତ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କେଉଁ ବାକ୍ୟଟି ସଠିକ୍ ଅଛି ନା ଏଇଟା ଅପସନ୍ ବି ବାକ୍ୟଟି ସଠିକ୍ ଅଛି, ଶିକ୍ଷକ ଛାତ୍ରଙ୍କୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ଅନ୍ୟ ଗୁଡ଼ାକର ଦେଖ, ଯାହାହେଲେ ଗୋଟେ ଗୋଟେ ଏରର ରହୁଛି, ଯାହାହେଲେ ଗୋଟେ ଗୋଟେ ଆପଣଙ୍କର ଏରର ରହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏରେ ଦେଲା ସମ୍ଭ୍ରାନ୍ତଶାଳୀ, ଅପସନ୍ ବିରେ ଦେଲା ପୂଜାସ୍ପଦ, ଅପସନ୍ ସିରେ ଦେଲା ଉର୍ଦ୍ଧ୍ୱ, ଅପସନ୍ ଡିରେ ଦେଲା ଭୁବନେଶ୍ୱର। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ପୂଜାସ୍ପଦ। ପୂଜାସ୍ପଦଟା ସଠିକ୍ ଅଛି, ଆଉ ସବୁ ଏରର ଅଛି, ଆଉ ସବୁ ବାକ୍ୟ ଶବ୍ଦ ଗୁଡ଼ା ଭୁଲ ଅଛି। ତାହେଲେ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୁକ୍ତ? ଅପସନ୍ ଏରେ ଦେଲା ମାଟିଆ, ଅପସନ୍ ବିରେ ଦେଲା ହଳିଆ, ଅପସନ୍ ସିରେ ଦେଲା ପାହାଡ଼ିଆ, ଅପସନ୍ ଡିରେ ଦେଲା ତେଲିଆ। ଏମାନଙ୍କ ଭିତରୁ କେଉଁଟା ଆ ପ୍ରତ୍ୟୟ ଯୋଗ ହୋଇଛି?
ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ମାଟିଆ। ମାଟିଆର ଆହାର ପ୍ରତ୍ୟୟ ଯୋଗ ହେଉଛି ମାଟି ଯୁକ୍ତ ଆ। ମାଟି ଯୁକ୍ତ ଆ ହେଲେ ମାଟିଆ ହେଉଛି। ତ ହଳିଆ, ହଳ ଯୁକ୍ତ ଇଆ ହେଉଛି। ତ ପାହାଡ଼ିଆ, ପାହାଡ଼ ଯୁକ୍ତ ଇଆ ହେବ। ତେଲିଆ, ତେଲ ଯୁକ୍ତ ଇଆ ହେବ। ତ ମାଟିଆ ହେଉଛି ମାଟି ଯୁକ୍ତ ଆ। ତ ମାଟିଆ ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଅପସନ୍ ଏରେ ଦେଲା ଇନ୍, ଅପସନ୍ ବିରେ ଦେଲା ନ, ଅପସନ୍ ସିରେ ଦେଲା ତ, ଅପସନ୍ ଡିରେ ଦେଲା ଇନ୍। ତ ଏହାର ସଠିକ୍ ଆନ୍ସର୍ ହେବ ଲୀନଟା ଆମର ତ ପ୍ରତ୍ୟୟ, ତ କୃତ ପ୍ରତ୍ୟୟ ଦ୍ୱାରା ଗଠିତ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନ ପ୍ରଦତ୍ତ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଠିରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ଅପସନ୍ ଏରେ ଦେଲା ନୋଟିସ୍, ଅପସନ୍ ବିରେ ଦେଲା ଅନୁସନ୍ଧାନ, ଅପସନ୍ ସିରେ ଦେଲା ଧୂଳିସାତ, ଅପସନ୍ ଡିରେ ଦେଲା ଦିବସ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅନୁସନ୍ଧାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଲା କଠିନ ପରିଶ୍ରମ କରିବା, ଅପସନ୍ ବିରେ ଦେଲା ବାଧ୍ୟ କରିବା, ଅପସନ୍ ସିରେ ଦେଲା ସାହାଯ୍ୟ କରିବା, ଅପସନ୍ ଡିରେ ଦେଲା ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସାହାଯ୍ୟ କରିବା ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରାୟୁଧେ ତାର ଅଧ ବିମ୍ବେ ନମ୍ଭେ ଯେଉଁ ତୁଳନା, ତୁହି ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏରେ ଦେଲା ଉପମା, ଅପସନ୍ ବିରେ ଦେଲା ଉତ୍ପ୍ରେକ୍ଷା, ଅପସନ୍ ସିରେ ଦେଲା ବ୍ୟତିରେକ, ଅପସନ୍ ଡିରେ ଦେଲା ଅନୁପ୍ରାସ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ବ୍ୟତିରେକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏରେ ଦେଲା ମରୁଦ୍ୟାନ, ଅପସନ୍ ବିରେ ଦେଲା ଆଶିଷ, ଅପସନ୍ ସିରେ ଦେଲା ଶିକାର, ଅପସନ୍ ଡିରେ ଦେଲା ହୃଷ୍ଟପୁଷ୍ଟ। ଏ ଭିତରୁ କେଉଁଟା ସଠିକ୍ ଅଛି, ମାନେ ତା ସ୍ପେଲିଂ କାହାର ସଠିକ୍ ଅଛି, ସେ ଆମକୁ ପଚାରୁଛି। ଅପସନ୍ ସିର ସ୍ପେଲିଂଟି ସଠିକ୍ ଅଛି, ଶିକାରର ସ୍ପେଲିଂ ଠିକ୍ ଅଛି। ତାହେଲେ ଶିକାର ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏରେ ଦେଲା ସମ୍ ଯୁକ୍ତ ନିବିଷ୍ଟ, ଅପସନ୍ ବିରେ ଦେଲା ସନ୍ ଯୁକ୍ତ ନିବିଷ୍ଟ, ଅପସନ୍ ସିରେ ଦେଲା ସମ୍ ଯୁକ୍ତ ଇବିଷ୍ଟ, ଅପସନ୍ ଡିରେ ଦେଲା ସନ୍ ଯୁକ୍ତ ଇବିଷ୍ଟ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ସମ୍ ଯୁକ୍ତ ନିବିଷ୍ଟ ହେଉଛି ସନ୍ନିବିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମାଘ ମାସରେ ବାଘ ପରି ଶୀତ ହୁଏ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କର୍ତ୍ତାକାରକ, ଅପସନ୍ ବିରେ ଦେଲା କର୍ମକାରକ, ଅପସନ୍ ସିରେ ଦେଲା ଉପାଦାନ କାରକ, ଅପସନ୍ ଡିରେ ଦେଲା ଅଧିକରଣ କାରକ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଅଧିକରଣ କାରକ। ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ତୋ। ଅପସନ୍ ଏରେ ଦେଲା ଦ୍ୱିତୀୟା, ଅପସନ୍ ବିରେ ଦେଲା ତୃତୀୟା, ଅପସନ୍ ସିରେ ଦେଲା ଷଷ୍ଠୀ, ଅପସନ୍ ଡିରେ ଦେଲା ସପ୍ତମୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଷଷ୍ଠୀ ବିଭକ୍ତି। ନେକ୍ସଟକୁ ଯିବା। ନେକ୍ସଟ କହୁଛି, ମନସିଜ ଏହା କେଉଁ ସମାସର ଅନ୍ତର୍ଗତ? ଅପସନ୍ ଏରେ ଦେଲା ତତ୍ପୁରୁଷ, ଅପସନ୍ ବିରେ ଦେଲା ଅଲୋକ, ଅପସନ୍ ସିରେ ଦେଲା ବହୁବ୍ରୀହି, ଅପସନ୍ ଡିରେ ଦେଲା କର୍ମଧାରୟ। ତ ଏହାର ସଠିକ୍ ଆନ୍ସର୍ ହେବ ଆମର ଅପସନ୍ ବି, ଅଲୋକ ସମାସ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏରେ ଦେଲା ସୁଖମୟ ଦାମ୍ପତ୍ୟ ଜୀବନ, ଅପସନ୍ ବିରେ ଦେଲା ପରିଷ୍କାର ପରିଚ୍ଛନ୍ନତା, ଅପସନ୍ ସିରେ ଦେଲା ବିବାହ ହେବା, ଅପସନ୍ ଡିରେ ଦେଲା ମେଳ ଖାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସୁଖମୟ ଦାମ୍ପତ୍ୟ ଜୀବନ। ହାତ ଶଙ୍ଖା ଦର୍ପଣର ସଠିକ୍ ରୂଢ଼ିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ନେକ୍ସଟ କ୍ୱେଶ୍ଚନ୍, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଏରେ ଦେଲା ଗୁଜରୀ, ଅପସନ୍ ବିରେ ଦେଲା ବଙ୍ଗଳାଶ୍ରୀ, ଅପସନ୍ ସିରେ ଦେଲା ନଟବାଣୀ, ଅପସନ୍ ଡିରେ ଦେଲା ଚୁଖୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ନଟବାଣୀ। ନେକ୍ସଟ କ୍ୱେଶ୍ଚନ୍, କଳଙ୍କ ହିଁ ଥାଇ କଳାକାର କୂଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏରେ ଦେଲା ଉତ୍ପ୍ରେକ୍ଷା, ଅପସନ୍ ବିରେ ଦେଲା ଅର୍ଥାନ୍ତର ନ୍ୟାସ, ଅପସନ୍ ସିରେ ଦେଲା ରୂପକ, ଅପସନ୍ ଡିରେ ଦେଲା ଉପମା।
ତ ୟାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଅର୍ଥାନ୍ତର ନ୍ୟାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଜିଜିବିଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଦେଲା ଜି ରହିବାର ଇଚ୍ଛା, ଅପସନ୍ ବିରେ ଦେଲା ଜୟ କରିବାର ଇଚ୍ଛା, ଅପସନ୍ ସିରେ ଦେଲା ନିଷ୍ପତ୍ତି କରିବାର ଇଚ୍ଛା, ଅପସନ୍ ଡିରେ ଦେଲା ଜାଣିବାର ଇଚ୍ଛା। ତ ୟାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଜିଇବାର ଇଚ୍ଛାକୁ ଜିଜିବିଷା କୁହନ୍ତି। ନେକ୍ସଟ କ୍ୱେଶ୍ଚନ କହୁଛି, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ଅପସନ୍ ଏରେ ଦେଲା ଉପେନ୍ଦ୍ର ଭଞ୍ଜ, ଅପସନ୍ ବିରେ ଦେଲା ଜଗନ୍ନାଥ ଦାସ, ଅପସନ୍ ସିରେ ଦେଲା ଭୀମ ଭୋଇ, ଅପସନ୍ ଡିରେ ଦେଲା ସାରଳା ଦାସ। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଭୀମ ଭୋଇ। ଭୀମ ଭୋଇ ହେଉଛି ସ୍ତୁତି ଚିନ୍ତାମଣି ଲେଖକ। ନେକ୍ସଟ କ୍ୱେଶ୍ଚନ ଯିବା। ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ସହିତ ତଳେ ରେଖା ଦିଆହେଇଛି। ଅପସନ୍ ଏରେ ଦେଲା ସର୍ବନାମ, ଅପସନ୍ ବିରେ ଦେଲା ଅବ୍ୟୟ, ଅପସନ୍ ସିରେ ଦେଲା ବିଶେଷଣ, ଅପସନ୍ ଡିରେ ଦେଲା ବିଶେଷ୍ୟ। ତ ୟାର ସଠିକ୍ ଆନ୍ସର୍ ହେବ ଅବ୍ୟୟ। ସହିତ ହେଉଛି ଅବ୍ୟୟ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଦୃଷ୍ଟି ଶବ୍ଦର ବ୍ୟବହୃତ କୃତ୍ ପ୍ରତ୍ୟୟଟି କ'ଣ? ଅପସନ୍ ଏରେ ଦେଲା ଇ, ଅପସନ୍ ବିରେ ଦେଲା ଟି, ଅପସନ୍ ସିରେ ଦେଲା ଷ୍ଟି, ଅପସନ୍ ଡିରେ ଦେଲା ତି। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ତି ହେଉଛି ତାର କୃତ୍ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ ଯିବା। କେଉଁ ଶବ୍ଦର ର ପ୍ରତ୍ୟୟ ପ୍ରଯୁକ୍ତ? ଅପସନ୍ ଏରେ ଦେଲା ମଧୁର, ଅପସନ୍ ବିରେ ଦେଲା ପୌର, ଅପସନ୍ ସିରେ ଦେଲା ଆସୁର, ଅପସନ୍ ଡିରେ ଦେଲା କୌମାର। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ମଧୁରର ର ପ୍ରତ୍ୟୟ ପ୍ରଯୁକ୍ତ ବା ଯୁକ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜୋରଜାର ମୁଲକ ତାର ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଏରେ ଦେଲା ସରଳ ବାକ୍ୟ, ଅପସନ୍ ବିରେ ଦେଲା ମିଶ୍ର ବାକ୍ୟ, ଅପସନ୍ ସିରେ ଦେଲା ଯୌଗିକ ବାକ୍ୟ, ଅପସନ୍ ଡିରେ ଦେଲା ଜଟିଳ ବାକ୍ୟ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଜଟିଳ ବାକ୍ୟ। ଅପସନ୍ ଡି ହେଉଛି ତାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ସମାପ୍ତ କରୁଛି। ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆମର କ୍ଲାସ୍ର କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ଆପଣଙ୍କ OSSTET exam ପାଇଁ ପ୍ରିପାରେସନ୍ ଜୋରଦାର କରନ୍ତୁ। ତ ରହୁଛି, thank you.